ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ନିଜର କ୍ରୂର ଶାସନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଉତ୍ତର କୋରିଆ ଶାସକ ତାନସା କିମ୍ ଜୋଙ୍ଗ। ନିକଟରେ ଯଦିଓ ସେମିତି କିଛି ଚର୍ଚ୍ଚା ସାମ୍ନାକୁ ଆସିନାହିଁ, ତଥାପି କିମ୍ଙ୍କ ଏକ ବଡ଼ ଘୋଷଣା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। କିନ୍ତୁ ଏହା ମଧ୍ୟ ସମସ୍ତେ ଜାଣନ୍ତି କି ଉତ୍ତର କୋରିଆରେ ଖାଦ୍ୟାଭାବ ଏକ ବିରାଟ ସମସ୍ୟା। ଏଭଳି ସ୍ଥିତିରେ ଦେଶବାସୀଙ୍କୁ 2025 ପର୍ଯ୍ୟନ୍ତ କମ୍ ଖାଇବାକୁ କହିଛନ୍ତି କିମ୍। ଆବଶ୍ୟକ ପରିମାଣର ଖାଦ୍ୟ ବିତରଣ ହୋଇପାରିନଥିବାରୁ ଲୋକଙ୍କ ନିକଟରେ ଖାଦ୍ୟ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଉତ୍ତର କୋରିଆର ଖାଦ୍ୟ ବଜାରରେ ଲାଗିଛି ନିଆଁ। ଖାଦ୍ୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। ରିପୋର୍ଟ ଅନୁସାରେ ପ୍ରାକୃତିକ ଦୁର୍ବିପାକ, ଅସୁସ୍ଥତା, କୃଷି ଯନ୍ତ୍ରପାତିର ଅଭାବ ଏବଂ ନୂତନ ଜ୍ଞାନକୌଶଳର ଘୋର ଅଭାବ ଉତ୍ତର କୋରିଆରେ ଏଭଳି ପରିସ୍ଥିତି ସୃଷ୍ଟି ହେବାର ପ୍ରମୁଖ କାରଣ। ତେବେ ଦେଶ ତାର ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗାଇବାରେ ଅସମର୍ଥ ଥିବାରୁ ଲୋକଙ୍କ ପାଇଁ ଖାଦ୍ୟ ଅଭାବ ସମସ୍ୟା ଚିନ୍ତାର କାରଣ ସାଜିଛି। ଗୋଟିଏ ପଟେ ଏତେ ସମସ୍ୟା ଥିବାବେଳେ ଗତ ବର୍ଷ ଟାଇଫୁନ୍ ଓ କରୋନା ଭାଇରସ ଖାଦ୍ୟାଭାବ ସମସ୍ୟାକୁ ଅଧିକ ବଢ଼ାଇ ଦେଇଛି ବୋଲି କହିଛନ୍ତି କିମ୍। ନିକଟରେ ପ୍ରଚୁର ବୃଷ୍ଟିପାତ ଉତ୍ତର କୋରିଆ ଉପରେ ଦୁଃଖର ପାହାଡ଼ ଲଦି ଦେଇଛି। ଏହି ଅଞ୍ଚଳରେ ଫସି ରହିଥିବା ଲୋକଙ୍କ ସୁରକ୍ଷା ପାଇଁ ଉଦ୍ଧାରକାରୀ ଦଳକୁ ପଠାଇଛନ୍ତି କିମ୍। ୟୁଏନ୍ର ରିପୋର୍ଟ ଅନୁସାରେ ଅନାହାର ଯୋଗୁଁ ଉତ୍ତର କୋରିଆର ପ୍ରାୟ 40%ଙ୍କ ନିକଟରେ ପୋଷଣର ଅଭାବ ରହିଛି। ଯଦି ସାମଗ୍ରୀର ଦରଦାମ ଉପରେ ଦୃଷ୍ଟି ପକାଇବେ, ତେବେ ଆପଣ ଆଶ୍ଚର୍ଯ୍ୟ ହେବେ। ଖାଦ୍ୟ ତ ଦୂରର କଥା, ଏଠି ଚା ଓ କଫି ଯେମିତି ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଏଠି ଚା କିଲୋ ପ୍ରତି 5100 ଟଙ୍କା ଥିବାବେଳେ କଫି କିଲୋ ପିଛା 7300ରେ ବିକ୍ରି ହେଉଛି। ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ଏଠି ବଡ଼ ବଡ଼ିଆ ବି 100 ଥର ଭାବୁଛନ୍ତି। କେବଳ ଚାପତି କାହିଁକି, ଏଠାରେ କଦଳୀ କିଲୋ ପିଛା 3300 ଟଙ୍କା ବିକ୍ରି ହେଉଛି। ସେହିପରି ମୁଣ୍ଡ ସଫା ପାଇଁ ବ୍ୟବହାର ହେଉଥିବା ସାମ୍ପୋର ମୂଲ୍ୟ ତ କହିଲେ ନ ସରେ। ଏକ ଛୋଟ ସାମ୍ପୋ ବୋତଲର ମୂଲ୍ୟ 14,000 ଟଙ୍କାରେ ବିକ୍ରି ହେଉଛି। ଆର୍ଏଫ୍ଏର ରିପୋର୍ଟ ଅନୁସାରେ ଚଳିତ ବର୍ଷ 8,60,000 ଟନ୍ ଖାଦ୍ୟ ଅଭାବ ହୋଇଛି। ତେଣୁ ଶୋଚନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି କମ୍ ଖାଦ୍ୟ ଖାଇବାକୁ କହିଛନ୍ତି କିମ୍। ଅତୀତରେ ସୋଭିଏତ ୟୁନିୟନର ପତନ ପରେ ମଧ୍ୟ ଉତ୍ତର କୋରିଆରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା। ଫଳରେ ପ୍ରାୟ 30 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଆସନ୍ତା ଦିନରେ ବି ଏହି ପ୍ରକାର ଏକ ଅବସ୍ଥା ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଇଛି। ସ୍ଥିତି ଏପରି ହେଲାଣି ଯେ 2025 ସୁଦ୍ଧା ଖାଦ୍ୟାଭାବ ଦୂର ହୋଇପାରିବ ନାହିଁ ବୋଲି ଆକଳନ କରାଯାଉଛି। ଏହାସହ ଚୀନ ସହ ଉତ୍ତମ ବୁଝାମଣା ଆସନ୍ତା 2025 ସୁଦ୍ଧା ସମ୍ଭବ ହୋଇନପାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଶାସକ କିମ୍ ଜଙ୍ଗ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆଣବିକ କାର୍ଯ୍ୟକ୍ରମ ଯୋଗୁଁ ଉତ୍ତର କୋରିଆ ବିରୋଧରେ ଆମେରିକା ସମେତ କିଛି ରାଷ୍ଟ୍ର କଟକଣା ଜାରି କରିଥିବାରୁ ଆସନ୍ତା ଦିନରେ ସଙ୍ଗୀନ ସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି। ପୂର୍ବରୁ କିମ୍ ଜୋଙ୍ଗ ପୁଞ୍ଜିବାଦ ବିରୋଧରେ ଲଢ଼େଇ ଲାଗି ଜିନ୍ସ, ଅଳଙ୍କାର, ସାମୁଦ୍ରିକ ମାଛ, ପପ୍ ଆଦିକୁ ନିଷିଦ୍ଧ କରିଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।